ରଥଖଳାରେ କାମ କରୁଥିବା ସେବାୟତଙ୍କର କୋଭିଡ ଟେଷ୍ଟିଂ ଆରମ୍ଭ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କୋଠରୀକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରି ଏଠାରେ ନମୁନା ସଂଗ୍ରହ ଆରମ୍ଭ ହୋଇଛି। ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କମାର ସେବାୟତଙ୍କ ସହ ପ୍ରାୟ 180 ଜଣ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। 3 ଦିନ ଭିତରେ ସମସ୍ତଙ୍କର କୋଭିଡ ଟେଷ୍ଟ ସରିବ। ସ୍ନାନଯାତ୍ରା ଆଉ ଅଳ୍ପ ଦିନ ବାକି ଥିବାରୁ ଦଇତାପତିଙ୍କ ସହ ପ୍ରଶାସନିକ ଅଧିକାରୀ ଦଇତାପତିମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ନେଇ ଆଲୋଚନା କରିଛନ୍ତି।
ଏତିକି ଜଣ ଅଛନ୍ତି ଆମର ସେବକ ହିସାବରେ କି ରଥ ଖଳାରେ କାମ କରିବା ପାଇଁ, ପ୍ରାୟ ଆମ ଜାଣିବାରେ 180 ନା କେତେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ପ୍ରତିଦିନ 60 ଜଣ ହିସାବରେ 3 ଦିନ ଭିତରେ କର୍ମଟି ସାରିଦେବୁ, ଯାହାଦ୍ୱାରା କି ଆଟଲିଷ୍ଟ ସେମାନେ ଜାଣିବେ କି ତାଙ୍କର ଫ୍ୟାମିଲିମାନଙ୍କର ସେଫ୍ଟି ପାଇଁ ସେମାନେ ଜାଣିପାରିବେ ଯେ ସେମାନଙ୍କର ଏଇ ରୋଗଟି ନାହିଁ। ତେଣୁ ଟେଷ୍ଟ ହେବ, ଟେଷ୍ଟ ହେଇକି ଟେଷ୍ଟ ପାଇଁ ଏଇଟା ସାମ୍ପଲ୍ କଲେକ୍ସନ୍ ହେଇକିରି ଯିବ। ଗଲା ପରେ near by within 2 or 3 days ଭିତରେ ରିପୋର୍ଟ ଆସିଯିବ, ଯେଉଁଟାକି ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ, ଆଜ୍ ୱେଲ୍ ଆଜ୍ ଆମ ସୋସାଇଟି ପାଇଁ, ପୁରୀ ଲୋକଙ୍କ ପାଇଁ ଏଟାକୁ ଫଳପ୍ରଦ ହେବ, ଯେହେତୁ ରୋଗଟି ଅଛି ନା ନାହିଁ ଜାଣିବା ପାଇଁ।